ଦେଖନ୍ତୁ, ଯେନ୍ କେସ୍ରେ ଡାଇରେକ୍ଟ ଏଭିଡେନ୍ସ ଅଛେ, ଯେନ୍ କେସରେ I witness ରହିଛନ୍, ସେ କେସରେ ମୋଟିଭ କେ କୋର୍ଟ ନେଇ ଦେଖେ। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯେନ୍ ଜାଗାରେ ରହିଛେ, ସେ ଜାଗାରେ ମୋଟିଭର କିଛି ରେଲେଭେନ୍ସ ରହୁଛେ। ଇ କେସରେ ଯେହେତୁ I witness ଅଛନ୍, ଡାଇରେକ୍ଟ ଏଭିଡେନ୍ସ ଅଛେ, ଲୋକ ଦେଖିଛନ୍ ମାରବାଟା, କିମ୍ବା ସେ ସମୟରେ ଅଲଗା କେହି ମାରବାର ସ୍କୋପ୍ ନେଇଥାଏ ସେ ଜାଗାରେ, ସେ କାରଣରୁ ଆଇନ ଦିଗରେ ଦେଖିଲେ ପ୍ରସିକ୍ୟୁସନ୍ ଲାଗି ସଫିସିଏଣ୍ଟ ମ୍ୟାଟେରିଆଲ ରହିଛେ ତାକେ ଚାର୍ଜ କରି କରି ସଜା କରାବାର ଲାଗି। ବାକି ରହିଲା ମୋଟିଭର କଥା, ଯେହେତୁ ଜଣେ କ୍ୟାବିନେଟ୍ ମିନିଷ୍ଟରର ହତ୍ୟା କରାଯାଇଛେ, ସରକାରୀ ଲୋକ ହତ୍ୟା କରିଛେ, ସରକାରୀ ଅସ୍ତ୍ର ବ୍ୟବହାର କରାହେଇଛେ, ଆଉ ସାଧାରଣରେ ଗୋଟେ କୌତୂହଳ ଅଛେ, ଜିଜ୍ଞାସା ଅଛେ ଯେ କାଏଁ ଲାଗି ସେ ମାରଲା। ସେ ପ୍ରଶ୍ନର ଉତ୍ତର ଦେବାର ଲାଗି ମୋତେ ଲାଗୁଛେ କ୍ରାଇମ୍ ବ୍ରାଞ୍ଚ ଏତେ ଦିନ ପରିଶ୍ରମ କରିଛେ। ସଜା କରାବାର ଲାଗି ଏତେ ପରିଶ୍ରମ କରିବା ଦରକାର ନେଇ ଥାଇ, ଯେହେତୁ ଡାଇରେକ୍ଟ ଏଭିଡେନ୍ସ, ଡାଇରେକ୍ଟ ୱିଟନେସ୍ ରହିଛନ୍।
ତ ନାର୍କୋ ଟେଷ୍ଟ ଯେ ଗାନ୍ଧୀନଗର କରାହେଇଛି, ପଲିଗ୍ରାଫ ଟେଷ୍ଟ କରାହେଇଛି, ଏଇଟା କ୍ରାଇମବ୍ରାଞ୍ଚରେ ତଦନ୍ତ ଲାଗି ବୋଲି କେତେ ସହାୟକ ହେଇପାରୁଛି?
ସେଟା ମୋତେ ଲାଗୁଛେ ଯେହେତୁ ତଦନ୍ତ ଲାଗି ସେଟା ଆବଶ୍ୟକ ରହୁଛେ।
କାଁଟା?
ଆଉ ଯେନ୍ ସେ କାରଣ କହିଛନ୍, ସେ କାରଣ ବିଶ୍ୱାସଯୋଗ୍ୟ ହେଇନି ପାରବାର୍ ଆଇଦର ଇନଭେଷ୍ଟିଗେସନ୍ ଟିମ୍ ଦ୍ୱାରା କିମ୍ବା ସାଧାରଣ ଲୋକଙ୍କ ଦ୍ୱାରା। ସେ କାରଣରୁ ସେ ଯାହା କହୁଛନ୍ ସେଟା ସତ୍ୟ କହୁଛନ୍ କି ଅଲଗା କିଛି କାରଣ ତାଙ୍କର ମନ ଭିତରେ ରହିଛେ, ଯେନ୍ଟାକି ସେ ଲୁଚେଇକି ରଖିଛନ୍, ସେ ଜିନିଷଟା ଏସ୍ୟୋର କରବାର୍ ଲାଗି, ଫର୍ the ନିଜର ଏସୁରାନ୍ସ ଲାଗି, ଇନଭେଷ୍ଟିଗେଟିଂ ଟିମ୍ର ନିଜର ଏସୁରାନ୍ସ ଲାଗି ସେମାନେ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ଯାହା ବି କରିଛନ୍, ସେଥିପାଇଁ କରାହେଇଛେ। ତାର ଏଭିଡେନ୍ସିଆଲ ଭ୍ୟାଲ୍ୟୁ ବହୁତ କିଛି ନାଇଁନ। ଦେଖନ୍ତୁ, ଏଇଟା ତ ଗୋଟେ ଆଡମିନିଷ୍ଟ୍ରେଟିଭ ମ୍ୟାଟର ଅଛେ। ଜେଲ୍ ଅଥରିଟି ଯଦି ଅନୁଭବ କରୁଛନ୍ କି ଝାରସୁଗୁଡ଼ା ଜେଲ୍ରେ ତାଙ୍କୁ ରଖିଲେ ତାଙ୍କର ପ୍ରତି ବିପଦ ହେଇପାରେ, ତ ଜେଲ୍ ଅଥରିଟିଙ୍କର ରେକମେଣ୍ଡେସନରେ ଆମ ସ୍ଥାନୀୟ ମାଜିଷ୍ଟ୍ରେଟ୍ ସେ ନିଷ୍ପତ୍ତି ନେବେ। ଆଉ ସେଥିରେ ସରକାର ଯଦି ରାଜି ହେବେ ବେଲେ ଯାଇକରି ସେଇଟା ସମ୍ଭବ ହେବ। ଏବେ ତାଙ୍କର କାମ ହେଉଛି ଚାର୍ଜସିଟ୍ ଦେବାଟା, ଚାର୍ଜସିଟ୍ ସବମିଟ୍ କରିବା ତାଙ୍କର କାମ ଅଛି।